ଦେଖନ୍ତୁ, ବିଜେଡି ତ ଓଡ଼ିଶାରେ ହେଉଛି ଇଲେକ୍ସନ ୱିନିଂ ମେସିନ୍। ତାଙ୍କ ପାଖରେ ଗୋଟେ ୱେଲ୍ ଅଏଲ୍ଡ ଇଲେକ୍ସନ ମେସିନାରୀ ଅଛି। ଆଉ ସବୁଠାରୁ ବଡ଼ କଥା ହେଲା ତାଙ୍କର ଯେଉଁ ଚେନ୍ ଅଫ୍ କମାଣ୍ଡ ଆଉ ୟୁନିଟି ଅଫ୍ କମାଣ୍ଡ। କୌଣସି ପଲିଟିକାଲ ପାର୍ଟିରେ ଆପଣ ଯେତେବେଳେ ଦେଖିବେ, ଡିସିସନ୍ ମେକିଂ ପ୍ରୋସେସକୁ ଯଦି ଆପଣ ଯିବେ, ତାହେଲେ ଦେଖିବେ ସେଠି କମାଣ୍ଡର ସୋର୍ସଟା କ'ଣ, କିଏ କମାଣ୍ଡ ଦେଉଛି, ତାକୁ କୁହାଯାଏ ୟୁନିଟି ଅଫ୍ କମାଣ୍ଡ। ଏବଂ ସେ କମାଣ୍ଡଟା କେଉଁ ଚେନ୍ ଦେଇକିରି ଫାଇନାଲି କ୍ୟାଡରମାନଙ୍କ ପାଖରେ ପହଞ୍ଚୁଛି, ଯିଏକି ପଲିଟିକାଲ ପାର୍ଟିକୁ ଜିତେଇବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଯେଉଁଟାକି ଆପଣ ଦେଖିବେ, ସେଇ ଯେଉଁ ୟୁନିଟି ଅଫ୍ କମାଣ୍ଡ ଆଉ ଚେନ୍ ଅଫ୍ କମାଣ୍ଡରେ ପ୍ରାୟ କିଛି ଡିଷ୍ଟର୍ବାନ୍ସେସ୍ ଆପଣ ବିଜେଡ଼ିର ପାଇବେ ନାହିଁ। କାହିଁକି ନା ତାଙ୍କ ପାଖରେ ସବୁଠାରୁ ଭଲ ମୁଖ୍ୟମନ୍ତ୍ରୀଙ୍କର ଚେହେରା ଅଛି। ବିଜେଡ଼ିର ସବୁ କାର୍ଯ୍ୟକର୍ତ୍ତାମାନେ ଥରେ ଅର୍ଡ଼ର ପାଇଲେ ବା ଥରେ କମାଣ୍ଡ ପାଇଲେ ସେ ସୋର୍ସରୁ ଗୋଟିଏ ଲକ୍ଷ୍ୟ ପଥରେ ଲାଗିଯାଆନ୍ତି। ତା ଭିତରେ ଯେଉଁ ଡିଷ୍ଟର୍ବାନ୍ସେସ୍ ବା ସେଣ୍ଟ୍ରିଫ୍ୟୁଗାଲ ଫୋର୍ସେସ୍, ପରସ୍ପରକୁ ଟଣାଟଣି କରିବା ବା ବିଭିନ୍ନ ପ୍ରକାର କନଫ୍ଲିକ୍ଟିଂ ଅବଜେକ୍ଟିଭ ନେଇକି ଫିଲ୍ଡରେ କାମ କରିବା, ଏସବୁ ଜିନିଷ ସାଧାରଣତଃ ଦେଖାଯାଏ ନାହିଁ। I mean, ଛୋଟ ମୋଟ କେଉଁଠି ହେଉଥିବ, ବଟ୍ ସାଧାରଣତଃ ଦେଖାଯାଏ ନାହିଁ। ଯେଉଁଠି ଗୋଟେ ଜାଗାରେ ହେଇଛି, ସେଠି ବିଜେଡ଼ିକୁ ମଧ୍ୟ ବିପଦ ଆସିଛି। ଯେମିତି ଆପଣ ଧାମନଗର ଇଲେକ୍ସନରେ ଦେଖିଲେ, ଯେଉଁଟାକୁ ସେ ମ୍ୟାନେଜ କରିପାରିଲେନି ଜଣେ କ୍ୟାଣ୍ଡିଡେଟ୍କୁ, ଯେଉଁଥିପାଇଁ ହେଲା। କିନ୍ତୁ ତାର କଣ୍ଟେକ୍ସଟରେ ବା ତାର ଭିଜାଭି ଯଦି ଆପଣ ବିଜେପିର ଦେଖିବେ ଲିଡରସିପ୍ ଷ୍ଟ୍ରକ୍ଚର, ସେଥିରେ ଏଇ ଦୁଇଟା ଜିନିଷ କମ୍ପ୍ଲିଟଲି ମିସିଂ। କିଏ କମାଣ୍ଡରେ ଅଛି ଏବଂ କେଉଁଠୁ କମାଣ୍ଡ ଆସୁଛି, ତାହା ସମ୍ପୂର୍ଣ୍ଣ କ୍ଲିଅର ନୁହେଁ। ଆଉ କ୍ୟାଡରମାନଙ୍କ ପାଖରେ ଗୋଟେ ଅବଜେକ୍ଟିଭ ନେଇକି ଫାଇଟ୍ କରିବା ପାଇଁ ଯେଉଁ ପ୍ରକାରର ଆସ୍ପିରେସନ୍ ରେଜ୍ ହେବା କଥା, କେତେବେଳେ କ୍ୟାଡର ମାନେ ଫାଇଟ୍ କରିବେ? କ୍ୟାଡର ମାନେ ଫାଇଟ୍ କରିବେ ଯେତେବେଳେ ମୋଟିଭେଟେଡ୍ ହେବେ ସେମାନେ। କ୍ୟାଡର ମାନେ ଫାଇଟ୍ କରିବେ ଯେତେବେଳେ ତାଙ୍କ ପାଖରେ ଅବଜେକ୍ଟିଭ କ୍ଲିୟର, ଯେତେବେଳେ ତାଙ୍କୁ ଲାଗିବ ଯେ ଆମ ନେତା ବା ଆମ ନେତୃବୃନ୍ଦ ଏକ ସ୍ୱରରେ ମିଳିତ ଭାବରେ ଗୋଟେ ଅବଜେକ୍ଟିଭକୁ ଯାଉଛନ୍ତି ବା ଗୋଟେ ଲକ୍ଷ୍ୟ ରଖି ଚାଲୁଛନ୍ତି। ତାହା ବର୍ତ୍ତମାନ ମଧ୍ୟ ଓଡ଼ିଶା ବିଜେପିରେ ନାହିଁ, ଇଭିନ୍ ବହୁତ ଲମ୍ବା ସମୟ ଧରି ନାହିଁ। ଆପଣ ଦେଖିବେ, ଯେଉଁ ଷ୍ଟାର ଲିଷ୍ଟ, ପ୍ରଚାରକ ଲିଷ୍ଟ ଯେଉଁ ତିଆରି ହେଇଥିଲା, ତା ଦେହରେ କେତେଟା ନାଁ ଉପରେ ସନ୍ଦେହ ରହିଲା, କେତେଟା ନାଁ ରହିଲା ନାହିଁ। ଯାହା ନାଁ ରହିଲା, ତା ଦେହରୁ ଜଣେ ଜଣେ ଗଲେ ନାହିଁ। ଫର୍ ଏକ୍ଜାମ୍ପଲ୍, ଅପରାଜିତା ଷଡ଼ଙ୍ଗୀ ଗଲେ ନାହିଁ। ତେଣୁ ଇଭିନ୍ ମଝିରେ ଆମେ ଦେଖିଲୁ ଯେ ସେ ଯେଉଁ ଟଙ୍କଧର ବାବୁ ଯିଏ ଛିଡ଼ା ହେଇଥିଲେ, କ୍ୟାଣ୍ଡିଡେଟ୍ ଥିଲେ, ସିଏ ଯେତେବେଳେ ଡିକ୍ଲେୟାର ହେଲା ତାଙ୍କ ନାଁ, ସେତେବେଳେ ମଧ୍ୟ ସିଏ ଯେଉଁ ଅଫିସିଆଲି ଧନ୍ୟବାଦ ଜଣାଇବା କଥା ନେତୃବୃନ୍ଦଙ୍କୁ, ତା ଦେହରେ ଡେଲିଭରେଟଲି ଦୁଇଟା ନାଁ ମିସ୍ କଲେ। ତେଣୁ ଏଥିରୁ ଜଣା ପଡ଼ିଲା ଯେ ତା ଭିତରେ ଗୋଟେ ଇନଫାଇଟିଂ ଅଛି, ତା ଭିତରେ ଗୋଟେ ଇନଫାଇଟିଂ ଅଛି।
ଦଳୀୟ କନ୍ଦଳ ରହୁଛି।
ଦେଖନ୍ତୁ, ଯଦି ଆମେ ନବୀନ ବାବୁଙ୍କ ସରକାର କଥା ଦେଖିବା, ତାଙ୍କର ଅଲରେଡ଼ି ଗୋଟେ 23 ଇୟର୍ସର ଗଭର୍ଣ୍ଣମେଣ୍ଟ ଅଛି। ଆଣ୍ଟି ଇନକମ୍ବେନ୍ସି ରହିବାଟା ସ୍ୱାଭାବିକ। କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ ଆଣ୍ଟି ଇନକମ୍ବେନ୍ସିକୁ ପ୍ରୋ ଇନକମ୍ବେନ୍ସିରେ କନଭର୍ଟ କେମିତି କରେ, ତା ଦଳର ଷ୍ଟ୍ରେନ୍ଥ, ତା ଦଳର ଯେଉଁ ଇଲେକ୍ସନ ଲଢ଼ିବାର ଯେଉଁ କାପାସିଟି ଅଛି ଆଉ କ୍ୟାଡରଙ୍କୁ ମୋଟିଭେଟ୍ କରିବାର କାପାସିଟି ଅଛି, ୟାକୁ ନେଇକି ଆଣ୍ଟି ଇନକମ୍ବେନ୍ସିକୁ ବିଟ୍ କରାଯାଏ। ଆଣ୍ଟି ଇନକମ୍ବେନ୍ସି ରହିବା ଉଚିତ, କାହିଁକିନା ସରକାର ରହିଲେ ବହୁତ ଲୋକଙ୍କର ଏକ୍ସପେକ୍ଟେସନ ରହିବ। ଯୋଉଠି ଯେଉଁ ଲୋକର ଏକ୍ସପେକ୍ଟେସନ ମିଟ୍ ନ ହେବ, ସେ ଡେଫିନେଟଲି ଅପୋଜ କରି ଆରମ୍ଭ କରିବ। କିନ୍ତୁ କଥା ହେଉଛି ଯେ ଏଟାକୁ ବିଟ୍ କରିବା ପାଇଁ ବା ସେ ଆଣ୍ଟି ଇନକମ୍ବେନ୍ସି ହରାଇବା ପାଇଁ ଯେଉଁ ଇନଗ୍ରେଡ଼ିଏଣ୍ଟର ଆବଶ୍ୟକତା ଅଛି, ସେଇଟା ହେଉଛି ଦଳର ଷ୍ଟ୍ରେନ୍ଥ, ସେଇଟା ହେଉଛି ଦଳର କ୍ୟାଡରଙ୍କର ଷ୍ଟ୍ରେନ୍ଥ, ସେଇଟା ହେଉଛି ଦଳରେ ଆସ୍ପିରେସନ, ଦଳରେ ହୋପ୍, ଏସବୁ ଉପରକୁ ବଢ଼େଇ ପାରୁଥିବାର କାପାସିଟି, ଯେଉଁଟାକି ବିଜେପିରେ is completely missing. ଓଡ଼ିଶାରେ କଂଗ୍ରେସର ପ୍ରଭାବ ଉପରେ କଂଗ୍ରେସର କ'ଣ ପ୍ରଭାବ ପଡ଼ିବ? କ୍ୟାଡର ମାନେ ଟିକେ
ନେତାମାନଙ୍କ ମନ ଭିତରେ ଗୋଟେ ଜୋଶ ଆସିବ କି?
କ୍ୟାଡର ମାନେ ଟିକେ ନ୍ୟାଚୁରାଲ କରୋଲାରୀ, ଟିକେ ଏନ୍ଥୁଜିଆଷ୍ଟିକ ହେବେ। କିନ୍ତୁ ଏନ୍ଥୁଜିଆଷ୍ଟିକ ହେଲେ କ'ଣ ଭୋଟ ବଢ଼ିବ କି? କଥା ହେଉଛି ଯେ ଯୋଉଟା ମୁଁ ଆରମ୍ଭରୁ କହିଲି, ଗୋଟେ ହେଉଛି ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚର ବି ନାହିଁ ଓଡ଼ିଶା କଂଗ୍ରେସରେ। ଗୋଟେ ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚର ନାହିଁ, ୟୁନିଟି ଅଫ୍ କମାଣ୍ଡ ନାହିଁ, କୋଉଠୁ କମାଣ୍ଡ ଆସୁଛି, ଲିଡରସିପ୍ କିଏ ବୋଲିକି ଆଇଡେଣ୍ଟିଫାଏ କରି ହେଉନି, ଲିଡର କିଏ ବୋଲି ଜଣାପଡ଼ୁନି। ଯେମିତି କିଛି ଦିନ ପୂର୍ବରୁ ତାଙ୍କ ଜଣେ ନେତା କହିଲେ, ଆମର ନଅ ଜଣ ମନ୍ତ୍ରୀ ଆଉ 20 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ତେଣୁ ଏଇଟା କୌଣସି ପଲିଟିକାଲ ପାର୍ଟି ପାଇଁ ଗୋଟେ ଶୁଭ ସଂକେତ ନୁହେଁ। ଆପଣ ଯେଉଁ କର୍ଣ୍ଣାଟକ କଥା କହୁଛନ୍ତି, ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି it is more of a loss for BJP rather than a win for Congress. ବିଜେପିର ଏଇଟା ଲସ୍, ବିଜେପି ସେଠି ହାରିଛି, କଂଗ୍ରେସ ଜିତି ଯେତେ ଇମ୍ପୋର୍ଟାଣ୍ଟ ନୁହେଁ। କାହିଁକି ନା ସାରା ଭାରତ ବର୍ଷରେ କଂଗ୍ରେସର ଯାହା କ୍ରେଡିବୁଲ ଷ୍ଟ୍ରକ୍ଚର ଥିଲା, ସେଇଟା ବି ବହୁତ ଡିଷ୍ଟର୍ବ ହେଇଛି। ତେଣୁ କଂଗ୍ରେସ ବି ଗୋଟେ କ୍ରେଡିବିଲିଟି କ୍ରାଇସିସ୍ ଭିତରେ ଅଛି। ଗୋଟେ କଂଗ୍ରେସ ଲିଡରସିପ୍ ଏବେ ବି they are searching for some kind of legitimacy. ହୁଏତ Karnataka win will provide certain amount of solace.
କିନ୍ତୁ କଥା ହେଉଛି ଯେ କଂଗ୍ରେସର ଯେଉଁ ଟପ୍ ଲିଡରସିପ୍ ଅଛି, ଏବେ ଆପଣ ଦେଖନ୍ତୁ, ଏବେ ଇଲେକ୍ସନ ଜିତିଗଲେ କଂଗ୍ରେସରେ, ବର୍ତ୍ତମାନ ଏବେଠୁ ଷ୍ଟାର୍ଟ ହେଇଗଲାଣି ଯେ କିଏ ମୁଖ୍ୟମନ୍ତ୍ରୀ ହେବ, ସିଦ୍ଧରାମୟା ହେବେ କି ଶିବ କୁମାର ଜି ହେବେ। ଆଉ ଜଣେ ଆଜି ନ୍ୟାସନାଲ ଚ୍ୟାନେଲରେ କହୁଥିଲେ, "And don't forget Mallikarjun Kharge while you are discussing about chief ministership." ତ ଏମିତି ଗୋଟେ ଅଦ୍ଭୁତ କଥା ବି ହେଇପାରେ। ମାନେ ଏମିତି ଯେମିତି ଆପଣ ରାଜସ୍ଥାନରେ ଦେଖିଲେ, ଜଣେ ଲିଡରସିପ୍ ରୋଲ୍ ନେଇକି ଇଲେକ୍ସନ ଜିତେଇବ, ସେଠି ଆଉ ଜଣକୁ ଥୋପି ଦିଆଯିବ। କଂଗ୍ରେସରେ ତା ବି ହେଇପାରେ। ଆପଣ ଯଦି ବର୍ତ୍ତମାନ କହିବେ, ଠିକ୍ ଅଛି, Mallikarjun Kharge is the president of AICC, କିନ୍ତୁ ଯଦି କର୍ଣ୍ଣାଟକରେ ଲାଷ୍ଟ 5 ଇୟର୍ସ ଧରି କିଏ ଅର୍ଗାନାଇଜେସନ କରିଛି, କିଏ ବିଜେପି ଏଗେନଷ୍ଟରେ ମୁଭମେଣ୍ଟ ବିଲ୍ଡଅପ୍ କରିଛି, ଏକ୍ସେଟ୍ରା ଏକ୍ସେଟ୍ରା, ଆଉ ସେ ଯେଉଁ ଜିତିବା ପାଇଁ ମୋମେଣ୍ଟମ୍, ସେ ମୋମେଣ୍ଟମଟା ନେଇକି ଆସିଛି, ତାହେଲେ ମୁଁ କହିବି ଏକଥା ୱିଦାଉଟ୍ ଏନି ଡାଉଟ୍ ଯେ କର୍ଣ୍ଣାଟକର local leadership, that include Siddaramaiah, that includes also Shivakumar. କିନ୍ତୁ ବର୍ତ୍ତମାନ ଯଦି କଂଗ୍ରେସରେ କୌଣସି କାରଣରୁ, ଆଣ୍ଡ କଂଗ୍ରେସ ପାଇଁ କିଛି କାରଣ ଦରକାର ନାହିଁ, ନିଜର ଅର୍ଗାନାଇଜେସନକୁ ନଷ୍ଟ କରିଦେବା ପାଇଁ କଂଗ୍ରେସ ପାଖରେ କିଛି କାରଣର ଆବଶ୍ୟକତା ନାହିଁ, they can do it on their own, ହେଲା କି? ତେଣୁ ଭସ୍ମାସୁର ଟେଣ୍ଡେନ୍ସି କଂଗ୍ରେସର ଅଛି, ଯୋଉଟାକି ଓଡ଼ିଶା ବିଜେପିର ଅଛି ଯେମିତି। ତେଣୁ ବର୍ତ୍ତମାନ ଏମିତି ବି ହେଇପାରେ, ଆପଣ ଦେଖିବେ, surprisingly Mr. Mallikarjun Kharge will be made the chief minister of Karnataka, ଯୋଉଟାକି ନେକ୍ସଟ 5 ଇୟର୍ସ ପାଇଁ definitely it won't work well for Congress. କଥା ହେଉଛି ଯେ ଗୋଟେ ଆମର ଇଣ୍ଡିଆରେ ମେଜର ପ୍ରୋବ୍ଲେମ କ'ଣ? ଇଣ୍ଡିଆରେ ମେଜର ପ୍ରୋବ୍ଲେମ ହେଉଛି ଯେ India is a democracy where the political parties are completely undemocratic, in fact dictatorial in all political parties. ଆପଣ ଦେଖିବେ, କୋଉ ପାର୍ଟିରେ ସଭାପତି 25 ବର୍ଷ ହେଲା ଅଛନ୍ତି, କୋଉ ପାର୍ଟିରେ ସଭାପତିଙ୍କର ଇମ୍ପୋର୍ଟାନ୍ସ ନାହିଁ, କୋଉ ପାର୍ଟିରେ ସଭାପତିଙ୍କୁ କେହି ପଚାରୁନାହାନ୍ତି, କୋଉ ପାର୍ଟିରେ ସଭାପତିଙ୍କୁ ଡେଲି ଅପମାନିତ କରାହେଉଛି। Are you getting my point? Organizational election ବିଲକୁଲ ହଉନି। ଆପଣ ମୋତେ କୁହନ୍ତୁ, ଯଦି ପଲିଟିକାଲ ପାର୍ଟି ଗୁଡ଼ାକ ଅନଡେମୋକ୍ରାଟିକ୍, ତାହେଲେ ଦେଶଟା କେମିତି ଡେମୋକ୍ରାଟିକ୍ ହେବ? ତେଣୁ ଏଇଟା ଯେମିତି ସାର୍ ଏବେ କହୁଥିଲେ ଯେ ଶ୍ରୀରାମ ସାର୍, ଯେ ବିଜେପି ଗୋଟେ you know ପେପରରେ ତାଙ୍କର ଅର୍ଗାନାଇଜେସନ ବିଲ୍ଡ ହେଇଛି, ସେମିତି ଆମର ବି ଇଣ୍ଡିଆରେ ଡେମୋକ୍ରାସିରେ ଗୋଟେ ଷ୍ଟ୍ରକ୍ଚର ଏମିତି ଅଛି, ଯୋଉଟାକି ଡେଫିନେସନରେ, ଯୋଉଟାକି ଟେକ୍ନିକାଲ ଟର୍ମସରେ, ଯୋଉଟାକି ଆଉଟର ସେପ୍ରେ, ଯୋଉଟାକି କନଷ୍ଟିଟ୍ୟୁସନରେ ଡେମୋକ୍ରାସି ବୋଲିକି ବାରମ୍ବାର ଲେଖା ହେଉଛି ବା କୁହାହେଉଛି। କିନ୍ତୁ ଯଦି ଡେମୋକ୍ରାଟିକ୍ ଷ୍ଟ୍ରକ୍ଚର ଆପଣ ଦେଖିବେ, ଆପଣ ମୋତେ କୁହନ୍ତୁ, ବର୍ତ୍ତମାନ ଫର ଏକ୍ଜାମ୍ପଲ ଆମ୍ ଆଦମୀ ପାର୍ଟି, ଅରବିନ୍ଦ କେଜରିୱାଲଙ୍କ ବିନା ପରମିଶନରେ ଗୋଟେ ପତ୍ର ହଲିବ କି? ତାଙ୍କୁ ଅପୋଜ କରି, ତାଙ୍କୁ କ୍ରସ୍ କରି, ତାଙ୍କ କଥାକୁ ଡିଫାଏ କରି କେହି ପଦେ କଥା କହିପାରିବ କି? ସେମିତି ସବୁ ଅର୍ଗାନ ଷ୍ଟ୍ରକ୍ଚରରେ ଗାନ୍ଧୀଙ୍କ ଏଗେନଷ୍ଟରେ, ଗାନ୍ଧୀ ଫ୍ୟାମିଲି ଏଗେନଷ୍ଟରେ କହିକି କଂଗ୍ରେସ ରହିପାରିବ କି? ଆଇଡିଓଲୋଜିକାଲ ଗ୍ରାଉଣ୍ଡରୁ, ପର୍ସନାଲ ଗ୍ରାଉଣ୍ଡରୁ କହୁନି, ମାନେ ରାହୁଲ ଗାନ୍ଧୀଙ୍କର, ସୋନିଆ ଗାନ୍ଧୀଙ୍କର କୌଣସି ଷ୍ଟେପକୁ କ୍ରିଟିସାଇଜ କରି କଂଗ୍ରେସରେ କିଏ ରହିପାରିବ କି? ବା ତାଙ୍କ ବିନା ପରମିଶନରେ AICC president ବି ହେଇପାରିବ କି? ସ୍ୱପ୍ନ।
ମୋଦିକୁ କ୍ରିଟିସାଇଜ କରିକି
ଏକ୍ଜାକ୍ଟଲି, ମୋଦିକୁ କ୍ରିଟିସାଇଜ କରି ରହିବାର ସମ୍ଭାବନା ଅଛି। ଆମେ ଦେଖିଛୁ, ରହୁଛନ୍ତି ଲୋକ ମେ ବି, ହଁ। ତେଣୁ ମାନେ ଡିଗ୍ରୀରେ ଏପଟ ସେପଟ ଅଛି, କିନ୍ତୁ ବ୍ରଡଲି ଆପଣ ଦେଖିବେ, ସବୁ ପାର୍ଟିରେ ଲିଡରସିପ୍ ହେଉଛି ଡିକ୍ଟେଟୋରିଆଲ, ରାଇଟ୍? ତେଣୁ ଏଇଟା ହେଉଛି anomaly. This is the feature of Indian democracy, this is the fault line of Indian democracy. ବଡ଼ ଦୁଃଖର ବିଷୟ। ତେଣୁ କଥା ହେଉଛି ଯେ ଆପଣ ପଢ଼ିବେ, MS Gill ଯେ ଆଗରୁ ଚିଫ୍ ଇଲେକ୍ସନ କମିଶନର ଥିଲେ, ତାଙ୍କର ଗୋଟେ ବହି ଅଛି। ସେଥିରେ ସେ ବାରମ୍ବାର ବାରମ୍ବାର ଡେସ୍କ୍ରାଇବ୍ କରିଛନ୍ତି how India is not a democracy. Imagine, a retired chief election commissioner is emphasizing that India is not a democracy. India democracy ନୁହଁ ବୋଲି ତାର ଯେତେ ଲକ୍ଷଣ ସବୁ ଲେଖା ହେଇଛି ତାର। ତେଣୁ ବର୍ତ୍ତମାନ ପ୍ରୋବ୍ଲେମ ହେଉଛି କ'ଣ ଯେ ଯୋଉଟା ଆପଣ କହିଲେ କର୍ଣ୍ଣାଟକ କଥା, ଓଡ଼ିଶାରେ ସାମାନ୍ୟ ଟିକେ ପ୍ରଭାବ ପଡ଼ିବ। ମନୋରଞ୍ଜନ ସାର୍ ଆମର ବହୁତ ବର୍ଷ ଧରି କଂଗ୍ରେସରେ ଅଛନ୍ତି, କାମ କରୁଛନ୍ତି, ଏନ୍ଥୁଜିଆଷ୍ଟିକ୍ ଫିଲ୍ କରିବେ। କିନ୍ତୁ ଏନ୍ଥୁଜିଆଷ୍ଟିକ୍ ଫିଲ୍ କଲେ ବି ଯୋଉ ଆପାରେଟସ୍ ଦରକାର ଇଲେକ୍ସନ ୱିନିଂ ପାଇଁ, ସେ ଆପାରେଟସ୍ ଅଛି କି କଂଗ୍ରେସ ପାଖରେ? ନାହିଁ। ବିଜେପିର କେନ୍ଦ୍ର ସରକାର ଥାଇକି ବି ଓଡ଼ିଶାରେ ସେ ଆପାରେଟସ୍ ଅଛି କି? ସେ ଆପାରେଟସ୍ ନାହିଁ। ତେଣୁ ଲାର୍ଜର କଣ୍ଟେକ୍ସଟରେ ଆପଣ ଯଦି ଦେଖିବେ, ଏଇଠୁ ଗୋଟେ ଲେସନ୍ ସମସ୍ତେ ଲର୍ନ କରିବା ଅଛି, ଇନକ୍ଲୁଡିଂ ମିଷ୍ଟର ମୋଦି ଅଲସୋ। ଆପଣ ଯୋଉ ଆମେ ଯୋଉ ବାରମ୍ବାର କହୁଛନ୍ତି ମୋଦି ଜିତେ ଦେ, ଆପଣ ମୋଦିଜୀଙ୍କୁ ମଧ୍ୟ ଏଠି ବର୍ତ୍ତମାନ ଭାବିବାକୁ ପଡ଼ିବ ଯେ he himself can't alone win the election for BJP. ଏକଥା ବି ମୋଦିଜୀଙ୍କୁ ମଧ୍ୟ କୋଉଠି ନା କୋଉଠି ବୁଝିବାକୁ ପଡ଼ିବ, ଅମିତ ଶାହାଙ୍କୁ ବୁଝିବାକୁ ପଡ଼ିବ ଏବଂ ନଡ୍ଡାଜୀଙ୍କୁ ମଧ୍ୟ ଏକଥା ବୁଝିବାକୁ ପଡ଼ିବ। ତେଣୁ କଥା ହେଉଛି ଯେ ମୋଦି is ଅ ବ୍ରାଣ୍ଡ, କିନ୍ତୁ ସେ ବ୍ରାଣ୍ଡରେ ଗୋଟେ ଲିମିଟେସନ ଅଛି। ଆପଣ ଯେତେବେଳେ ଅର୍ଗାନାଇଜେସନ ଷ୍ଟ୍ରକ୍ଚରକୁ ଓହ୍ଲେଇବେ, ଇଲେକ୍ସନ ଜିତିବାକୁ ଚାହିଁବେ, ତା ପାଇଁ କେତେଟା ଜିନିଷର ଆବଶ୍ୟକତା ଅଛି। ଲୋକାଲ ଲିଡରସିପ୍ର କ୍ରେଡିବିଲିଟି ହେଲା ଫାଷ୍ଟ, ଯୋଉଥିପାଇଁ କି କର୍ଣ୍ଣାଟକ ବର୍ତ୍ତମାନ ହାରିଲେ। ଯୋଉ ଆପଣ 40% କମିଶନ କଥା କୁହନ୍ତୁ, ଅଦର ଥିଙ୍ଗସ୍ କୁହନ୍ତୁ, ମୁଁ ବଜରଙ୍ଗବଲି PFI କଥା କେତେ ଇମ୍ପୋର୍ଟାନ୍ସ ଦଉନି, ଇମ୍ପୋର୍ଟାନ୍ସ ଦଉଛି କରପସନକୁ। Corruption is a issue. Secondly, price rise. ମୁଁ ଆଗରୁ ବାରମ୍ବାର କହିଛି, ଯେତେବେଳେ ପେଟ୍ରୋଲ ଡିଜେଲଟା 115 ଟଙ୍କା ଥିଲା, ଆପଣ ଯଦି ଏଟାକୁ 90 ତଳକୁ ନ ନେବେ, ଜିଡିପିରେ ବି ଗ୍ରୋଥ ହେବନି। ଏବେ ବି ମୁଁ କହୁଛି, ଯଦି ପେଟ୍ରୋଲ ଆଉ ଡିଜେଲର ଦାମ ଆହୁରି 10 ଟଙ୍କା, 12 ଟଙ୍କା, 15 ଟଙ୍କା ଲେଖା କମେଇ ଦିଆଯାଏ, ଜିଡିପିରେ ସାଙ୍ଗେ ସାଙ୍ଗେ 1.1.2, 1.5% GDP growth ହେବ, ଯୋଉଟାରୁ କି ଟ୍ୟାକ୍ସ କଲେକ୍ସନ ହେଇକି ସେ ଭରପାଇଟା ହେଇଯିବ। ଯେଉଁ ଲସ୍ଟା ଏକ୍ସପେକ୍ଟେଡ ଲସ୍ ହବ ଏଇ ରେଟ୍ କମେଇଲେ, ସେଟା ସେପଟେ ମଧ୍ୟ ଭରପାଇ ହେଇଯିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଶୁଣୁନାହିଁ। ଗଭର୍ଣ୍ଣମେଣ୍ଟକୁ ଲୋ ହ୍ୟାଙ୍ଗିଂ ଫ୍ରୁଟ୍ ଦରକାର। ଆମ୍ବ ଓହଳିଛି, ହାତରେ ଗଲେ ଛିଡ଼େଇ ଦେଲେ। ତେଣୁ ଇଜିଲି ପଇସା ମିଳୁଛି। ସେ ପଇସା ବିଭିନ୍ନ ବାଟରେ ଖର୍ଚ୍ଚ କରାଯାଉଛି for whatever reason, infrastructure କରାହଉ, ଏକ୍ସେଟ୍ରା ଏକ୍ସେଟ୍ରା। କିନ୍ତୁ price is major issue also. କାହିଁକି ନା ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ କହିବେ ଆମେ ରଷିଆରୁ 30% ଡିସକାଉଣ୍ଟରେ ତେଲ ଆଣିଲୁ, ଆମେ ୟୁରୋପକୁ per day 2 lakh barrel ତେଲ ଦେଉଛୁ, ତାହେଲେ ତେଲ ରେଟ୍ କାହିଁକି ଆପଣ 100+ କରି ରଖିଛନ୍ତି? ତେଣୁ ସେଥିପାଇଁ କଥା ହେଉଛି ଯେ ଗୋଟେ କଥା ଏଇଠି ପ୍ରୁଭ୍ ହେଲା ଯେ BJP can't take the voters for granted, believing that Modi alone can make them win election. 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 Election.